ମାନେ ବିଲିଭ ବି କରୁନି ଭାଇ, ଦିନ ଟାଇମରେ ମୁଁ କେବେ ଭୂତ ଦେଖିନି। ସନ୍ଧ୍ୟା 6:30 ଟାଇମରେ ବିଲିଭ କରୁନି। ଏ ଜାଗା ବି ଦେଖନ୍ତୁ, ବୁଲେଇ ଦଉଛି, ଦେଖନ୍ତୁ ଜାଗା ବି କୋଉ ଭଳିଆ, ପୁରା ସୁନ୍ଦର ଜାଗା। ପଛରେ ପୁରା ଠିଆ ହେଇଛି ନା?
ହଁ ଭାଇ।
ଅନ୍ଧାର।
ଫଟୋ ଫଟୋ ବନ୍ଦ।
ଗୋଡ଼ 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 ଦେଖାଯାଉଛି।
ଅନ୍ଧାର ହେଇଯାଇଛି।
ଯିବା କି ସେଠି ଯିବା, ଦେଖିବା କଣ ଅଛି। ଏଟା ଗୋଟେ ସ୍ତ୍ରୀ ଲୋକଟେ ନା ପୁରୁଷଟେ? କଥା ହେବା, କନେକ୍ଟ କରିବା ଭାଇ, ଯିବୁ, ଡର ନା, କନେକ୍ଟ କରିବା ତାଙ୍କ ସାଙ୍ଗରେ।
ନା ଭାଇ।
କଥା କନେକ୍ଟ କରିବା ଭାଇ, ଭାଇ ଭାଇ, କନେକ୍ଟ କରିବା କଥା ଆମେ କିନ୍ତୁ କଥା ହେବା, କନେକ୍ଟ କରିବା।
ନା ଭାଇ।
ହ୍ୟାଲୋ ଗାଇସ୍, ପୁଣି ବର୍ତ୍ତମାନ ଆମେ ନୂଆ ବ୍ଲଗକୁ ଷ୍ଟାର୍ଟ କରୁଛୁ। ବର୍ତ୍ତମାନ ଆମେ ଗୋଟେ ଭୂତ କୋଠିକି ଆସିଛୁ। ସେ ଜାଗାରେ ଆମେ ଜାଣିନୁ ସେ ଜାଗାର ରହସ୍ୟ କ'ଣ, କିନ୍ତୁ ଆମେ ତଥାପି ଆସିଛୁ ଦେଖିବା ପାଇଁ। ଆସନ୍ତୁ ଦେଖିବା ସେ ଜାଗାର ସବୁ ରହସ୍ୟ। ଏଇଟା ଜଙ୍ଗଲଟା ନାଇଁ, ସେ ଜଙ୍ଗଲଟା, ତା ପଛ ଜଙ୍ଗଲଟା ଏପଟଟା ହିଁ କର। ଏଇ ସେଠି କିଏ ଠିଆ ହେଇଛି ନା? ଠିଆ ହେଇଛି ନା?
ହଁ ଭାଇ।
ଅନ୍ଧାର।
ଫଟୋ ଫଟୋ ବନ୍ଦ।
ଗୋଡ଼ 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 ଦେଖାଯାଉଛି।
ଅନ୍ଧାର ହେଇଯାଇଛି।
ଯିବା କି ସେଠି ଯିବା, ଦେଖିବା କଣ ସେଟା। ଏଟା ଗୋଟେ ସ୍ତ୍ରୀ ଲୋକଟେ ନା ପୁରୁଷଟେ?
ଭାଇ, ଏ କାହାଣୀଟା ତମେ ଶୁଣିନ କି? କାହାଣୀଟା ତମେ ଶୁଣିନ କି?
ହଁ, ପାଟି କନା, ପାଟି କନା।
ଏ କାହାଣୀ ତମେ ଶୁଣିନା?
ନା, କଣ ହେଇଛି?
ଏ କାହାଣୀ କଣ ହେଇଛି ଜାଣିଛ?
କଣ?
ଗୋଟେ ସ୍ତ୍ରୀ ଲୋକ ଏଥିରେ ଜାଳି ଦେଇଥିଲେ।
ଜାଳି ଦେଇଥିଲେ।
ସେଟା ବୁଝିପାରିବ।
ଘର ପୁରା ମୁଁ ବୁଝିପାରୁନି ଗାଇସ୍, ସେଟା ପୁରୁଷ କି ମହିଳା ମୁଁ ଏଟା ଜାଣିପାରୁନି। ତଥାପି ଟିକେ ଲାଇଟଟା ମାଧ୍ୟମରେ ଟିକେ ଇଏ କରିବା କି? କେତେ ବାଟ ସେଟା ଲାଇଟ୍।
ଦେଖିକି ଆଁ, ଦେଖିକି।
ଭାଇ, ମୁଁ ଏଟା ବୁଝିପାରୁନି। ସେ ପୁରା ଠିକ ଏଇ ଯୋଉ ପାହାଚ ତଳେ ସେଇ ଲାଇନଟାରେ ମୁଁ ଗୋଟେ ବୁଝିପାରୁନି ଏଟା କଣଟେ ଠିଆ ହେଇଛି, ଦେଖାଉଛି ସେଇଭଳିଆ। ପଛକୁ ପଳା, ପଛକୁ
ଭାଇ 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 ଭାଇ।
ମାନେ ବିଲିଭ ବି କରୁନି ଭାଇ, ଦିନ ଟାଇମରେ ମୁଁ କେବେ ଭୂତ ଦେଖିନି। ସନ୍ଧ୍ୟା 6:30 ଟାଇମରେ ବିଲିଭ କରୁନି। ଏ ଜାଗା ବି ଦେଖନ୍ତୁ, ବୁଲେଇ ଦଉଛି, ଦେଖନ୍ତୁ ଜାଗା ବି କୋଉ ଭଳିଆ, ପୁରା ସୁନ୍ଦର ଜାଗା। ପଛରେ ପୁରା ଭାଇ, ଏ ଜାଗାରେ ପଛରେ ପୁରା ଜଙ୍ଗଲ ହିଁ ଜଙ୍ଗଲ, ପଛ ଚାରିପଟ ପୁରା ଜଙ୍ଗଲ, ଜଙ୍ଗଲ ମଝିରେ ଭାଇ ତମେ ଆସନ୍ତୁ। ବର୍ତ୍ତମାନ ଏଇଟା ଗୋଟେ କୂଅଟି ଏଇଠି।
ଭାଇ, ତାକୁ ଏଇଠି ପା ଭାଇ, ଏଇଠି ଯେତେବେଳେ ଜଳି ଯାଇଥିଲା।
ଏଇଠି ମା ପୁଅ ଏଇଠି ଜଳିଥିଲେ ଯେତେବେଳେ, ଏଇଠି ଡେଇଁଥିଲେ ଆସିକି।
ହଁ ଭାଇ, ଏଇଠି।
ଏଇଠି ତାଙ୍କ ଡେଥ୍ ହେଇଥିଲା।
ହଁ ଭାଇ, ଏଇ ଜାଗା ଭାଇ, କିଏ ପଳେଇ ଆସ।
ମତେ ସେଇଠି ଏପର୍ଯ୍ୟନ୍ତ କିଏ ଠିଆ ହେଇଛି ନା?
ହଁ ଭାଇ।
ଏପର୍ଯ୍ୟନ୍ତ ସେଇଠି କିଏ ଠିଆ ହେଇଛି, ମାନେ ବିଲିଭ କର ଗାଇସ୍।
ହଁ, ସେଇଠି ଅଛି ତ।
6ଟା 6:30, 6ଟା 6:30, ମାନେ ଦିନ ଟାଇମ, ମୁହଁ ଅନ୍ଧାର ଟାଇମ, ଏବେଠାରୁ ମାନେ ଦେଖା।
ଭାଇ ଭାଇ।
ଏ ସେଠି କଣ ଉଡୁଛି? ଉପରେ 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 କଣ ଉଡୁଛି?
ଉପରେ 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 ପଳେଇଛି, ଉପରେ ଉପରେ ଠିଆ ହେଇଛି ଭାଇ, ପଳେଇ ଆସ। ଭାଇ, ବିଲିଭ ବି କରିପାରୁନି ଭାଇ, ସେ ତଳେ ଥାଉନ୍ତୁ ଉପରକୁ କେମିତି ମାନେ ପଳେଇଲା। ଆମେ ଏଇଠି କଥା ହଉଛୁ ସବୁ।
ଭାଇ, ପଳେଇ ଆସ। ମୋ ଦେହ ଭାଇ,
ଭାଇ, ବାହାରକୁ ଆସ।
ଭାଇ, ଚାଲି ଅଛି, ପଳେଇ ଆସ।
କିଏ ଅଛି ଆମେ? ଏ ପ୍ରଭୁ ଜଗନ୍ନାଥ, ବିଲିଭ ବି କରିପାରୁନି
ଭାଇ।
ଏଠି।
ଦିନ ଟାଇମରେ ଗାଇସ୍, ବିଲିଭ ବି କରିପାରୁନି। ଦିନ ଟାଇମରେ ଏଇଠି ଭାଇ ଆମର ସ୍ପିରିଟ ବି ମାନେ ଦେଖା ହଉଛି ତ ଭିତରେ ପୁରା ଜଙ୍ଗଲ ହିଁ ଜଙ୍ଗଲ ଚାରିପଟ, ଆମ ମଝିରେ ଅଛି। ଏନ୍ଏଚ୍ ଟା ହଉଛି ସେପଟେ ଏନ୍ଏଚ୍ ଟା ଗାଇସ୍।
ପଳେଇଆ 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 ନା, ଆଉ ଏଠି ରହିବାନି, ବିପଦ।
ସେଠି ସେ ଆମକୁ ସେଠି ମାନେ ଠିଆ କରିଦଉ।
ଭାଇ ଭାଇ ଭାଇ।
ଆମକୁ ଠିଆ କରିଦଉ।
ଭାଇ ଭାଇ, ସେ ସେଠିକି ପଳେଇଲେ, ଆସ ଦେଖିବା, ଆସ।
ଗାଇସ୍, ଆପଣମାନେ ବି ଦେଖିବାକୁ ଇଚ୍ଛୁକ, ଦେଖିପାରୁଥିବେ ଆପଣମାନେ, ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ସେ ଯୋଉ ଗଛ, ତା ପଛ ପଟେ ଠିଆ ହେଇଛି। ସେ ଗଛ ସାଇଡରେ ମାନେ ଏମିତି ଭାବରେ ଦିନ ଟାଇମରେ ବି, ମାନେ ଏଇ ଟାଇମରେ ବି ସେ ଭୂତ ମାନେ ଭାଇ, ବିଶ୍ୱାସ କରିବନି, ସେ ଜାଗା ଦିନ ଟାଇମରେ ବି ମାନେ ବହୁତ ରିକ୍ସ। ମାନେ 5:30, ମାନେ 5:30, 6ଟା 6:30 ଭିତରେ ଆମେ ପହଞ୍ଚିଲୁ ସେ ଜାଗା। ହଠାତ୍ ଆମେ ଗଲୁ କି ଗୋଟେ ଠିଆ ହେଲା ଭଳିଆ ଦେଖାହେଲା ସେ ଯୋଉ ପାହାଚ ତଳ ସାଇଡରେ।
ଆମେ ଏଟା ବିଲିଭ ବି କରିପାରିଲୁନୁ, ମାନେ ଭାଲୁ କି ଭାଲୁ କି ସେଟା କଣ ଆମେ ଜାଣିପାରିଲୁ।
ଜୀବନ ବଞ୍ଚେଇ କେମିତି ଆଇଛୁ ଭାଇ କୁହ।
ତଥାପି ଆମେ ଜୀବନ ବଞ୍ଚେଇକି ଆଇଛୁ, କାହିଁକିନା ଆମେ ଏଠି ରିସ୍କ ନେଇକି ଆମେ ଏତେ ଇଏ କରିପାରୁନୁ, କାହିଁକିନା ଫାଷ୍ଟ ବ୍ଲଗ ଆମର, ରିସ୍କ ନେଇକି ଆମେ ଏତେ ଇଏ କରିପାରିଲୁ, ଏଠି ଜୀବନ ବଞ୍ଚେଇକି ଆଇଲୁ। ଆଉ ଇଏ ଆମ
ଭାଇ, ତମେ ବିଶ୍ୱାସ କରିବନି, ଯୋଉ ମତେ ଡର ମାଇଲା, ମୁଁ ଆଗେ ଦୌଡ଼ିକି ପଳେଇ ଆଇଲି।
ଭାଇ, କିଛି କୁହ।
ମାନେ ଏମିତି ପିଲା ଆମ ଦି ଜଣଙ୍କୁ ଛାଡିକି ପଳେଇ ଯାଉଛି ମାନେ।
ମାନେ ଏମିତି ପିଲା ଇଏ ଆମ ଦି ଜଣଙ୍କୁ ବି ଛାଡିକି ପଳେଇ ଯାଉଛି। ଇଏ ଆମକୁ, ଆମେ ଦି ଜଣ ସେଇ ଜାଗାରେ ଠିଆ ହଉଛି, ଇଏ ଆସି ଦୌଡ଼ିକି ଉପରେ ପଡି ଉଠିକି ଦୌଡ଼ିକି। ଆମେ କେତେ କଷ୍ଟରେ ମାନେ ଆମେ ସେ ଜାଗାକୁ ମାନେ ବହୁତ ରିସ୍କ ରେ ଯାଇଥିଲୁ, ରିସ୍କ ରେ ଆଇଛୁ।
ଭାଇ, ମୁଁ ଆଗେ ପଳେଇ ଆଇଲି, ମୁଁ ଛାଡ।
ଏଇଠୁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।